ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଦର୍ଶକ ବନ୍ଧୁ, ସମସ୍ତେ ଖୁସିରେ ରହିବାର ଆବଶ୍ୟକତା ରହିଛି। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶୁକ୍ର ଚଳନ ବିଷୟରେ। ଶୁକ୍ର ଏପରି ଏକ ଗ୍ରହ, ଭୌତିକ ସୁଖ ପ୍ରାପ୍ତ କରିବାର କ୍ଷମତା ଅତ୍ୟଧିକ ମାତ୍ରାରେ ଶୁକ୍ର ଏବଂ ରାହୁଙ୍କ ନିକଟରେ ଥାଏ। ତେଣୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଶୁକ୍ର ମଜବୁତ ଥାନ୍ତି, ତେବେ ଆପଣଙ୍କର ବୀର୍ଯ୍ୟ ଶକ୍ତି ମଜବୁତ ରୁହେ, ଆପଣଙ୍କର ସୌନ୍ଦର୍ଯ୍ୟ ମଜବୁତ ରୁହେ, ଆପଣ ଧନର ସୁଖ ଭୋଗ କରନ୍ତି, ଐଶ୍ୱର୍ଯ୍ୟର ସୁଖ ଭୋଗ କରନ୍ତି, ଭୂମି, ଭବନ, ବାହନ, ସନ୍ତାନ ଏମାନଙ୍କର ସୁଖ ଭୋଗ କରନ୍ତି। ଏବଂ ଶୁକ୍ର ଯଦି ଆପଣଙ୍କ କୁଣ୍ଡଳୀରେ ଅତ୍ୟଧିକ ମିତ୍ର ଗ୍ରହଙ୍କ ସହିତ ଯୋଡ଼ି ହେଇଥାଏ, ତେବେ ବିଶେଷ କରି ଆର୍ଟିଷ୍ଟ ସେକ୍ଟର, ପ୍ଲେୟାର ସେକ୍ଟର, ରାଜନୈତିକ ସେକ୍ଟର, ଆଷ୍ଟ୍ରୋଲୋଜି, ଧର୍ମଗୁରୁ, ବୈଦିକ ପଣ୍ଡିତ ଏବଂ ଜଣେ ଉଚ୍ଚମାନର ବିଶେଷଜ୍ଞର ସୌଭାଗ୍ୟତା ଆପଣ ଲାଭ କରନ୍ତି। ତେବେ ଦର୍ଶକ ବନ୍ଧୁ, ଶୁକ୍ର ହେଉଛନ୍ତି ସୁଖର କାରକ, ପ୍ରେମର କାରକ ଏବଂ ପତ୍ନୀ କାରକ, ଦାମ୍ପତ୍ୟ ସୁଖ କାରକ, ଧନ ସୌଭାଗ୍ୟ, ସ୍ତ୍ରୀ ବୃଦ୍ଧି କାରକ। ତେଣୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଚଳନ 29 ନଭେମ୍ବର ଦିବସରେ ହେଉଛି ଏବଂ ବିଶେଷ କରି ଶୁକ୍ର ନିଜର ନିଚସ୍ଥ ରାଶି କନ୍ୟା ରାଶିରୁ ନିଜର ସ୍ୱରାଶି ତୁଳା ରାଶିକୁ ଗମନ କରିବେ 29 ନଭେମ୍ବର 2023 ଏବଂ 29 ନଭେମ୍ବରରୁ 25 ଡିସେମ୍ବର 2023 ପର୍ଯ୍ୟନ୍ତ ଶୁକ୍ର ଅବସ୍ଥାନ କରିବେ ତୁଳା ରାଶିରେ। ଚିତ୍ରା ନକ୍ଷତ୍ର, ନକ୍ଷତ୍ରର ସ୍ୱାମୀ ମଙ୍ଗଳଙ୍କ ନକ୍ଷତ୍ରରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଅବସ୍ଥାନ କରିବେ। ତେଣୁ 25 ଡିସେମ୍ବରରେ ତୁଳା ରାଶିରୁ ବିଛା ରାଶିକୁ ପ୍ରବେଶ କରିବେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ତେଣୁ ଏଇ ଯେଉଁ ସମୟ ରହିଲା 25 ଡିସେମ୍ବର 2023 ପର୍ଯ୍ୟନ୍ତ, ବିଶେଷ କରି ଶୁକ୍ର ଯେହେତୁ ସୁଖକାରକ, ଧନକାରକ, ସୌନ୍ଦର୍ଯ୍ୟକାରକ, ପ୍ରେମକାରକ, ସେ ଗ୍ରହ ଯେତେବେଳେ ଚଳନ କରିବେ, ତେଣୁ ଅନେକ ପ୍ରଭାବ ବିଶେଷ କରି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ଏବଂ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ନିର୍ଭର କରିଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱ, ବୃହସ୍ପତି ଧର୍ମକାରକ ଗ୍ରହ ଆପଣଙ୍କୁ କଣ୍ଟ୍ରୋଲ କଲା, ମଙ୍ଗଳ ଅଧିନାୟକପତି ଗ୍ରହ ଆପଣଙ୍କୁ ଜୋଶ ଦେଲା, କିନ୍ତୁ ବୁଧ ଆପଣଙ୍କର ବୁଦ୍ଧିକାରକ ଗ୍ରହ ଆପଣଙ୍କୁ କଣ୍ଟ୍ରୋଲ କଲା, ଶୁକ୍ର ଆପଣଙ୍କ ନିକଟରେ ସମ୍ମାନକାରକ ଗ୍ରହ। ତେଣୁ ଆପଣଙ୍କର ସମ୍ମାନ ଏବଂ ଅସମ୍ମାନ, ଯଦି ଆପଣ ଲାଇଫରେ କଦାପି ଅସମ୍ମାନିତ ହେଉଥିବେ, ତେବେ ଦୁଇଟି ଗ୍ରହ ଆପଣଙ୍କ କୁଣ୍ଡଳୀରେ ନିଶ୍ଚିତ ଭାବରେ କମଜୋର ଥିବେ। ପ୍ରଥମ ଗ୍ରହ ଜୁପିଟର ବା ବୃହସ୍ପତି, ଦ୍ୱିତୀୟ ଗ୍ରହ ଭେନସ୍ ବା ଶୁକ୍ର। ଏ ଦୁଇଟି ଗ୍ରହ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କମଜୋର ଅବସ୍ଥାରେ ଥାନ୍ତି, ତେବେ ଆପଣ କଦାପି ସୁଖ ଭୋଗ କରିପାରନ୍ତି ନାହିଁ। ତେଣୁ ଧର୍ମକାରକ ଗ୍ରହ ବୃହସ୍ପତି ଯେତିକି ମଜବୁତ କୁଣ୍ଡଳୀରେ ରହିବାର ଆବଶ୍ୟକତା ଅଛି, ଶୁକ୍ର ମଧ୍ୟ ସେତିକି ମଜବୁତ ଆପଣଙ୍କ କୁଣ୍ଡଳୀରେ ରହିବାର ଆବଶ୍ୟକତା ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ଶୁକ୍ରଙ୍କର ଏହି ଚଳନ ବିଶେଷ କରି ଅନେକ ରାଶିକୁ ଶୁଭ ଫଳ ପ୍ରଦାନ କରିବ, ଅନେକ ରାଶିକୁ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବ। ଶୁକ୍ରଙ୍କର ମିତ୍ର ବୁଧ ଏବଂ ଶନି, ଏ ଦୁଇଟି ଗ୍ରହ ଶୁକ୍ରଙ୍କର ମିତ୍ର ଗ୍ରହ। ଶୁକ୍ରଙ୍କ ସହିତ ରବିଙ୍କର ସମ୍ପର୍କ ଖରାପ, ଶୁକ୍ରଙ୍କ ସହିତ ବୃହସ୍ପତିଙ୍କ ସମ୍ପର୍କ ଯଦିଓ ଉତ୍ତମ, କିନ୍ତୁ ଉଭୟ ଉଭୟଙ୍କର ଶତ୍ରୁ। ଆଉ ବିଶେଷ କରି ଚନ୍ଦ୍ରଙ୍କ ସହ ଶୁକ୍ରଙ୍କ ସମ୍ପର୍କ କୁଣ୍ଡଳୀର ଗ୍ରହ ଅବସ୍ଥିତି ଉପରେ ଆଧାର କରେ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ଭୋଗ କରିବେ। ଚନ୍ଦ୍ର ମଧ୍ୟ ଶୁକ୍ରଙ୍କର ମିତ୍ର ନୁହେଁ। ତେଣୁ ବିଶେଷ କରି ଶୁକ୍ରଙ୍କର ଏହି ଚଳନ ଯୋଗୁଁ ଅନେକ ଗୁଡ଼ିଏ ରାଶିର ବ୍ୟକ୍ତି ବିଶେଷ ମାନେ ଶୁଭ ଫଳ ଲାଭ କରିବେ। ଜ୍ୟୋତିଷ ଶାସ୍ତ୍ର ଦର୍ଶକ ବନ୍ଧୁ ପ୍ରମାଣ ଦିଏ ଯେ ଶୁକ୍ରଙ୍କର ଅବସ୍ଥିତିରୁ ଆପଣଙ୍କ ରାଶି ଯଦି ଚତୁର୍ଥ, ପଞ୍ଚମ, ଏକାଦଶ ଏବଂ ଦ୍ୱାଦଶ ହୁଏ, ତେବେ ଆପଣ ଶୁଭ ଫଳ ଲାଭ କରିବେ। ଏହା ଜ୍ୟୋତିଷ ଶାସ୍ତ୍ରର ମତ। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଅବସ୍ଥିତି ଠାରୁ ଯଦି ଆପଣଙ୍କର ରାଶି ଚତୁର୍ଥ, ପଞ୍ଚମ, ଏକାଦଶ ଓ ଦ୍ୱାଦଶ ହୁଏ, ତେବେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ତେବେ ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ମେଷ ରାଶିର ସପ୍ତମରେ ଶୁକ୍ର ଗୋଚର କରିବେ, ବୃଷ ରାଶିର ଷଷ୍ଠରେ, ମିଥୁନ ରାଶିର ପଞ୍ଚମରେ ଏବଂ କର୍କଟ ରାଶିର ଚତୁର୍ଥରେ, ସିଂହ ରାଶିର ତୃତୀୟରେ, କନ୍ୟା ରାଶିର ଦ୍ୱିତୀୟରେ ଏବଂ ତୁଳା ରାଶିର ଲଗ୍ନରେ, ବିଛା ରାଶିର ଦ୍ୱାଦଶରେ ଏବଂ ଧନୁ ରାଶିର ଏକାଦଶରେ, ମକର ରାଶିର ଦଶମରେ, କୁମ୍ଭ ରାଶିର ନବମରେ ଏବଂ ମୀନ ରାଶିର ଅଷ୍ଟମରେ। ତେଣୁ ଆମେ ଯଦି ଶାସ୍ତ୍ରକୁ ପ୍ରାଧାନ୍ୟ ଦେବା ଏବଂ ଶାସ୍ତ୍ରକୁ ମାନିବା, ତେବେ ଶାସ୍ତ୍ର କହୁଛି ଯେ ଚାରୋଟି ସ୍ଥାନରେ ଶୁକ୍ରଙ୍କର ଗୋଚର ଶୁଭଫଳ ପ୍ରଦାନ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆମେ ସେ କ୍ଷେତ୍ରକୁ ଦେଖିବା, ତେବେ ବିଶେଷ କରି ଶୁକ୍ର ଗୋଚର ଚତୁର୍ଥରେ କର୍କଟ ରାଶି, ପଞ୍ଚମରେ ସିଂହ ରାଶି, ସରି, ପଞ୍ଚମରେ ମିଥୁନ ରାଶି ଏବଂ ଏକାଦଶ ଭାବରେ ଶୁକ୍ର ଗୋଚର କରିବେ ଧନୁ ରାଶିରେ ଏବଂ ଦ୍ୱାଦଶ ଭାବରେ ଶୁକ୍ର ଗୋଚର କରିବେ ବିଛା ରାଶିରେ। ତେଣୁ ବିଛା, ଧନୁ, ମିଥୁନ ଏବଂ କର୍କଟ ଏ ଚାରୋଟି ରାଶି ପାଇଁ ଶୁକ୍ରଙ୍କର ଗୋଚର ଫଳ ଚତୁର୍ଥ, ପଞ୍ଚମ ଏବଂ ଏକାଦଶ ଓ ଦ୍ୱାଦଶ। କିନ୍ତୁ ଦର୍ଶକ ବନ୍ଧୁ, ଏ ଚାରୋଟି ରାଶି ପରେ ଆଉ ଚାରି ଗୋଟି ରାଶି ମଧ୍ୟ ଶୁକ୍ର ଗୋଚରର ଶୁଭ ଫଳ ଲାଭ କରିବେ। ସେ ରାଶି ଗୁଡ଼ିକ ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏ ଚାରି ଗୋଟି ରାଶି ମଧ୍ୟ ମିଶିକି 8 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ପୂର୍ଣ୍ଣ ଶୁଭଫଳ ଲାଭ କରିବେ। କର୍କଟ ରାଶିର ଶୁକ୍ର ଚତୁର୍ଥରେ ରହିକି ମଧ୍ୟ ଗୋଚରରେ ଏତେ ପରିମାଣର ଶୁଭଫଳ ଦେଇପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଶୁକ୍ର ହେଉଛନ୍ତି ସୌଭାଗ୍ୟକାରକ, ଶୁକ୍ର ହେଉଛନ୍ତି ସୁଖକାରକ, ଶୁକ୍ର ହେଉଛନ୍ତି ବଡିର ଗ୍ଲେଜିଂ ପଏଣ୍ଟ, ଲାଇଫର ଗ୍ଲେଜିଂ, ଲାଇଫର ସକ୍ସେସ୍ ର କାରକ ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର ଗ୍ରହ ସମସ୍ତଙ୍କୁ ଖୁସି, ଆନନ୍ଦ ଏବଂ ପୂର୍ଣ୍ଣ ସୌଭାଗ୍ୟ ପ୍ରଦାନ କରିବା ସହିତ ରୂପ ସୌନ୍ଦର୍ଯ୍ୟକୁ ସଠିକ ଭାବରେ ରଖିବାକୁ ଚେଷ୍ଟା କରନ୍ତୁ। ସମସ୍ତ ପୂର୍ଣ୍ଣ ଯୌବନ ସମସ୍ତଙ୍କୁ ପ୍ରଦାନ କରନ୍ତୁ, ସମସ୍ତେ ପୂର୍ଣ୍ଣ ଯୌବନ ଭୋଗ କରନ୍ତୁ ଏବଂ ଶୁକ୍ରଙ୍କର ଶୁଭ ଆଶୀର୍ବାଦ ସମସ୍ତେ ଲାଭ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।